Doctors were very supportive.
କୌଣସି ପଇସା ମଧ୍ୟ ଏଠି ଖର୍ଚ୍ଚ ହେବ। ଏଠି ବହୁତ ବଢ଼ିଆ ଟ୍ରିଟମେଣ୍ଟ ଆପଣ ପାଇପାରିବେ।
ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଏକ ସ୍ୱପ୍ନ ଥିଲା ଯେ ସବୁ ଷ୍ଟେଟ୍ରେ, ଭାରତର ସବୁ ରାଜ୍ୟରେ ଗୋଟେ ଗୋଟେ ଏମ୍ସ ହଉ।
ଏମ୍ସରେ ଓଡ଼ିଶାର ଗରିବଙ୍କୁ ମିଳିଛି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ପ୍ରଧାନମନ୍ତ୍ରୀ ଜନ ଔଷଧି ପରିଯୋଜନା ଦ୍ୱାରା ପ୍ରତି ଗାଁରେ ମିଳୁଛି କମ୍ ଦାମରେ ଔଷଧ।
If I talk about labor room ବି, ସେଠି ବହୁତ ସାରା unsupportive patient ଥିଲେ, but still doctors were very supportive. ବହୁତ comfortable feel କରେଇଲେ ଆମକୁ, and finally I'm blessed with a girl as well.
3 ମାସ ପୁରା ଆଇସିୟୁରେ ରହିକି ତାପରେ ମାସେ ପରେ ପୁରା ଭଲ ହେଇଯାଇଛି। ନର୍ସ ମାନେ, ଦିଦିମାନେ ଯେତେବେଳେ ରାତି ଅଧ ହଉ, ସେମାନେ ଆସିକି ସେବା ସୁତରା ସବୁ କରୁଛନ୍ତି।
ଏଇଠି କାଫି ଟେକ୍ନୋଲୋଜି, ଏଇଠିର professor, house keeping staff, ward boy ବହୁତ ହି କୋଅପରେଟିଭ୍। ସମସ୍ତେ ଟାଇମ୍ ଟୁ ଟାଇମ୍ ଆସିକିରି ପିଲାକୁ ମନିଟର କରନ୍ତି। କୌଣସି ପଇସା ମଧ୍ୟ ଏଠି ଖର୍ଚ୍ଚ ହେବନି।
Our CSSD is the only CSSD in the country which is accredited among all INIs.
Cancer का इलाज एक टीम वर्क से होता है। ये जो मशीन हम देख रहे हैं, इसमें क्या होता है, जो पिन पॉइंटेड ट्रीटमेंट होता है, तो ये एक एडवांस ट्रीटमेंट व्यवस्था है जो कि हमारे इस हॉस्पिटल में अवेलेबल है।
Apart from cancer, we also do other lot of scans like brain scans, cardiac scans. These scans helping the physicians to take proper treatment.
Show ଆମେ ଆମର ବେଡ୍ ଷ୍ଟ୍ରେନ୍ଥ 60 ହେଉଛି ଆଣ୍ଡ ପ୍ଲସ୍ ଲେବର ରୁମ୍ର 15 ବେଡ୍ସ। ତ ଆମେ ସବୁ ପେସେଣ୍ଟ ଯେଉଁମାନେ ଆମ ପାଖକୁ ଆରାଉଣ୍ଡ 200ର OPD ରହୁଛି, 200 ପେସେଣ୍ଟସ୍ OPDରେ ଦେଖୁଛୁ। ତ ଯେଉଁମାନଙ୍କୁ ଆଡ଼ମିସନ୍ ଦରକାର ତାଙ୍କୁ ଆମେ ଆଡ଼ମିସନ୍ କରୁଛୁ। ଆରାଉଣ୍ଡ 80% ଆମର ବେଡ୍ ଅକ୍ୟୁପେନ୍ସି ରହୁଛି।
ପେସେଣ୍ଟ ରିଲେଟିଭ୍ ଏଠି ରହିବା ଦରକାର ନାହିଁ। ପେସେଣ୍ଟ କେବଳ ଆମ ପାଖରେ ରହିଲା ହେଲା, ଆମେ ସବୁ କେୟାର ନେଇଥାଉ। ଗରିବ ଶ୍ରେଣୀଠୁ ଆରମ୍ଭ କରିକି ରିଚେଷ୍ଟ ଫ୍ୟାମିଲି ପର୍ଯ୍ୟନ୍ତ ସମସ୍ତେ ଏଠି ବେନିଫିଟ୍ ପାଇପାରୁଛନ୍ତି।
We are having a special services like organ transplant, kidney transplant, bone marrow transplant, as well as the cochlear transplant. And with the visionary leadership and dynamic support from our Honorable Prime Minister Modi ji, the AIIMS is rapidly progressing and providing the services to the community in the local place.
ଡାଇବେଟିସ୍ଠୁ ନେଇକି, ହାର୍ଟଠୁ ନେଇକି, କାର୍ଡ଼ିଆକ୍ଠୁ ନେଇକି ଅନ୍ୟ ଯେତେ ପ୍ରକାରର ରୋଗ ଅଛି, ଯେତେ କ୍ରିଟିକାଲ କେୟାର ଅଛି, ସବୁ ପ୍ରକାରର ଔଷଧ ଆମ ପାଖରେ ଉପଲବ୍ଧ ଅଛି।
ବହୁତ ଦୂର ଦୂରରୁ ଲୋକମାନେ ଆସିକି ବିଭିନ୍ନ ପ୍ରକାର ରୋଗର ମେଡିସିନ ପାଇପାରୁଛନ୍ତି ଶସ୍ତାରେ।
ଯେଉଁମାନଙ୍କର ଔଷଧ ଖର୍ଚ୍ଚ 3000, 5000 ଟଙ୍କା ହେଉଥିଲା, ସେମାନଙ୍କର 1000, 1500 ଟଙ୍କାରେ ସବୁ ପ୍ରକାରର ଔଷଧ ଏଠି ତାଙ୍କୁ ଉପଲବ୍ଧ ହେଉଛି।
ବାପ, ପୁଅ ଆଉ ମୋ ସ୍ତ୍ରୀ ତିନି ଜଣ ଡାଇବେଟିସ୍ ପେସେଣ୍ଟ। ତ ଯାହା ହଉ, ଏଠୁ ବହୁତ ସୁନ୍ଦର ଭାବରେ ବହୁତ କମ୍ ପଇସାରେ ଔଷଧ ଖାଇପାରୁଛୁ ଆଉ ଭଲ ବି ହେଉଛି ଆଜ୍ଞା।
ଓଡ଼ିଶାରେ ହେବ ସ୍ୱାସ୍ଥ୍ୟର ଉନ୍ନତି, ଏହା ହିଁ ତ ମୋଦୀଙ୍କ ଗ୍ୟାରେଣ୍ଟି।